ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ। ରଥଯାତ୍ରା ପାଇଁ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ତିଆରି କରିବ ବୟନିକା। ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତିନି ରଥର କପଡ଼ାର ରଙ୍ଗକୁ ଆଧାର କରି ଏହି ମାସ୍କ ତିଆରି ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାସ୍କ ଯୋଗାଇବା ନେଇ ବୟନିକାକୁ ଚିଠି ଲେଖାଯାଇଛି। ଏଥିରେ 5000 ମାସ୍କ ଯୋଗାଇବା ପାଇଁ କୁହାଯାଇଛି। ଏହା ସବୁ ମାସ୍କ ଓଡ଼ିଶାର ପ୍ରସିଦ୍ଧ ବାନ୍ଧ ବସ୍ତ୍ରରେ ତିଆରି କରିବ ବୟନିକା। ତିନି ରଥ ପାଇଁ ତିନି ଡିଜାଇନରେ ମାସ୍କ ତିଆରି ହେବ। ଜଗନ୍ନାଥ ରଥର ସେବାୟତଙ୍କ ପାଇଁ ନାଲି ହଳଦିଆ, ସୁଭଦ୍ରାଙ୍କ ରଥର ସେବାୟତଙ୍କ ପାଇଁ କଳା ନାଲି ଏବଂ ବଳଭଦ୍ରଙ୍କ ସେବାୟତଙ୍କ ପାଇଁ ସବୁଜ ନାଲି ରଙ୍ଗର ମାସ୍କ ବ୍ୟବସ୍ଥା ହେବ। କୋଭିଡ-19 କଟକଣା ପାଇଁ ବିନା ଭକ୍ତଙ୍କର ଉପସ୍ଥିତିରେ ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ କରୋନା ନିର୍ଦ୍ଦେଶ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫଳରେ ସେବାୟତଙ୍କୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।